ମୁଁ Pramila Swain, convener National Alliance Women ଆଉ ଜେନେରାଲ ସେକ୍ରେଟାରୀ ମଧ୍ୟ ନ୍ୟାସନାଲ୍ ଆଲାଏନ୍ସ ୱୁମେନ୍ର। ଆକ୍ଚୁଆଲି ମହିଳା ଦିବସ ମାର୍ଚ୍ଚ 8ରୁ ଗଲାଣି। ଆପଣମାନଙ୍କୁ ଲାଗୁଥିବ ଆଜି କାହିଁ ଆମେ କରୁଛୁ। ଆକ୍ଚୁଆଲି 11, 12 ଆମେ 2 ଦିନ ରଖିଛୁ, କାହିଁକିନା ଆମେ 1989 ମସିହାରୁ ମାର୍ଚ୍ଚ 8 କରିକି ଆସୁଛୁ, ଯେତେବେଳେ କେହି କରୁନଥିଲେ, ଜାଣିନଥିଲେ। ସମସ୍ତେ ଜାଣନ୍ତୁ, ମହିଳାଙ୍କର ସମସ୍ୟାକୁ ସମାଧାନ କେମିତି କରିବେ ତା ପାଇଁ ଆଗଭର ହୁଅନ୍ତୁ। ତ ଆମେ ଦେଖିଲୁ, ସବୁବେଳେ ଆମେ କରି କରି ଆସିଲୁ, କିନ୍ତୁ ଦେଖିଲୁ ଏବେ ବହୁତ ଜଣ କରୁଛନ୍ତି। ଆମକୁ ଗାଳି କରୁଛନ୍ତି, ଆପଣମାନେ ମାର୍ଚ୍ଚ 8ରେ କଲେ ଆମେ କରିପାରୁନୁ, ଆପଣମାନଙ୍କୁ ଡାକି ପ୍ରୋଗ୍ରାମକୁ ଯାଇପାରୁନୁ କି ଆପଣମାନଙ୍କୁ ଡାକିପାରୁନୁ ଗେଷ୍ଟ କରି, ତେଣୁ ବନ୍ଦ କରନ୍ତୁ। ତାପରେ ଆମେ 4 ବର୍ଷ ହେଲା ଏମିତି ମାନେ 15 ତାରିଖ ଭିତରେ ବିଭିନ୍ନ ଦିନରେ କରୁଛୁ। ସେଇଟା ଏଇଟା ହେଲା 2 ଦିନ। କାଲି ଆମର ରହିଛି ପ୍ରକୃତରେ ଆମେ ଯେଉଁ 10 ଜଣଙ୍କୁ ସମ୍ମାନିତ କରିବୁ, ଓଡ଼ିଶାର ବିଭିନ୍ନ ଜାଗାରୁ ସେମାନେ ଆସୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବୁ। କାଲିର ପ୍ରୋଗ୍ରାମ ଅଛି। ଆଜି ଆମର ଥିଲା ବିଭିନ୍ନ ଇସ୍ୟୁଜକୁ ନେଇ ଆମେ ଆଲୋଚନା କରୁଥିଲୁ। ପ୍ରଥମେ ତ ଇନାଗୁରେଟ୍ କରାହେଲା, ତାପରେ ଆମେ ଯେମିତି ୱାଟର ଆଣ୍ଡ ୟୁଥ୍, ତାପରେ ସିଙ୍ଗିଲ୍ ୱିମେନ୍ ଇସ୍ୟୁ, ତାଙ୍କୁ ନେଇ ଆଲୋଚନା କଲୁ। କ୍ଲାଇମେଟ୍ ଚେଞ୍ଜ ଆଉ ସେଥିରେ ସମସ୍ତଙ୍କର ଭୂମିକା କ'ଣ, ଏଇସବୁ ଇସ୍ୟୁଜକୁ। ତାପରେ ଆମର ଯେଉଁ ମାନେ ଭିନ୍ନକ୍ଷମମାନଙ୍କର ସମସ୍ୟା କ'ଣ, ସେଇ ରିଲେଟେଡ଼୍ ଆଲୋଚନା କଲୁ। ସେଥିରେ ଆମର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଯେଉଁମାନେ ଏକ୍ସପର୍ଟ ସେମାନେ ସବୁ ଆସିଥିଲେ। ନାଁ କହିଲେ ବହୁତ ହେବ ଆଜି, କାରଣ ସବୁ ଗୋଟେ ଗୋଟେ ପ୍ୟାନେଲରେ 7 ଜଣ, 8 ଜଣ ଲେଖା ଥିଲେ। ତ ବେଶୀ କରି ଏଥିରେ ୱାଟର ଏଡ଼ର, ଆଇଏମ୍ର, ତାପରେ ଜାଗୃତିର, ଆଇନାର, ତାପରେ ଆମର ୱାଇସିଡ଼ିଏର, ତାପରେ ଆମର କାର୍ଡ଼, ଏମିତି ବିଭିନ୍ନ ଅନୁଷ୍ଠାନରୁ ଥିଲେ। ତାପରେ ୱିମେନ୍ ଫଣ୍ଡ ତରଫରୁ ମଧ୍ୟ ଥିଲେ ଗେଷ୍ଟ ଯେଉଁମାନେ, ବସୁନ୍ଧରା, SMRC, ଏଥିରୁ ମଧ୍ୟ ସବୁ ଗେଷ୍ଟ ଯେଉଁମାନେ ଥିଲେ। ତ ବିଭିନ୍ନ ଇସ୍ୟୁଜକୁ ନେଇ ସେମାନେ ଆଲୋଚନା କଲେ ଯେ ମହିଳାମାନଙ୍କ କ୍ଷେତ୍ରରେ ବହୁତ କିଛି ଆଇନ କାନୁନ ତିଆରି ହେଇଛି ଆଉ ବହୁତ କିଛି କାର୍ଯ୍ୟକ୍ରମ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଇଛି। ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ବହୁତ ପ୍ରକାର ଯୋଜନା ମଧ୍ୟ ତିଆରି ହେଇଛି। କିନ୍ତୁ ଆମେ ମହିଳା ହିସାବରେ ଦେଖୁଛୁ ବହୁତ କିଛି ପ୍ରୋଗ୍ରେସ୍ ହେଇଛି, କିନ୍ତୁ ପ୍ରୋଗ୍ରେସ୍ ହେଲେ ବି ବହୁତ କିଛି ଚ୍ୟାଲେଞ୍ଜ ରହିଛି, ଯେଉଁଟା ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି। ଆଜି ବି ଜଣେ ମହିଳା ଆପଣ ଯଦି ସେ ସୁରକ୍ଷିତ ନୁହଁ, ଘରେ ସୁରକ୍ଷିତ ନୁହଁ, କର୍ମକ୍ଷେତ୍ରରେ ସୁରକ୍ଷିତ ନୁହଁ। ମହିଳାଙ୍କର ଲାଇଭଲିହୁଡ଼ରେ ବହୁତ ମଧ୍ୟ ଅସୁବିଧା ରହିଛି। ଆପଣ ମହିଳାଙ୍କର ଯେତେ କେୟାର ୱାର୍କ ଅଛି, ତା'ର କୌଣସି ମାନ୍ୟତା ନାହିଁ। ମହିଳାମାନଙ୍କର ଏବେ ବି ଜମି ତାଙ୍କ ନାଁରେ ହେବାଟା ଗୋଟେ ସ୍ୱପ୍ନ। ତ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହିଛି, ସେଇଟା ଏବେ ବି ରହିଛି। ପାଠ ପଢ଼ିବା କ୍ଷେତ୍ରରେ ଯଦି ଦେଖିବେ, ଆମେ ଦେଖୁଛୁ ଆଦିବାସୀ ଅଞ୍ଚଳରେ ବହୁତ ଜାଗାରେ ସ୍କୁଲ ବନ୍ଦ ହେଇ ହେଇଯାଉଛି। ଆମେ ଯେତେବେଳେ କହୁଛୁ ଝିଅମାନେ ପାଠ ପଢ଼ନ୍ତୁ, ତାଙ୍କ ପାଇଁ 6% GDP ଖର୍ଚ୍ଚ ହେଉ, ଯେଉଁଟା ବେଜିଂର ଡିକ୍ଲାରେସନ୍ ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, କିନ୍ତୁ ସେଇ ସବୁ ଜିନିଷ ବହୁତ ଗୁଡ଼ିଏ ଆମେ ଦେଖୁଛୁ, ଯେଉଁଟାକି ମହିଳାଙ୍କ କ୍ଷେତ୍ରରେ ଯେତେ ସବୁ କାର୍ଯ୍ୟକ୍ରମ ହେଉଛି, ପରିଚାଳନାରେ ବହୁତ ଗୁଡ଼ିଏ ତ୍ରୁଟି ରହୁଛି। ତା ପାଇଁ ସେଥିରେ ବହୁତ ଗୁଡ଼ିଏ ବଜେଟ୍ର ଆଲୋକେସନ୍ ହେଉନି। ସେଥିପାଇଁ ଆମେ ଦେଖୁଛୁ ଯେ ଯୋଜନା ହେଉଛି ଆଉ ବିଭିନ୍ନ ପ୍ରକାର ଆଇନ କାନୁନ ତିଆରି ହେଉଛି, କିନ୍ତୁ ତା'ର ଇମ୍ପ୍ଲିମେଣ୍ଟେସନ୍ ଯେତିକି ହେବା କଥା ସେଥିରେ ବହୁତ ଗୁଡ଼ିଏ ଲ୍ୟାକିଂ ରହୁଛି। ସେଥିରେ ଯେଉଁମାନେ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି ତାଙ୍କର ମଧ୍ୟ ଭୂମିକା ରହିଛି। ଆମର ଲୋକମାନେ ଯେଉଁମାନେ, ସେମାନେ ସେତିକି ସଚେତନ ନୁହନ୍ତି କି ଯେତିକି ଦାବି କରିବା କଥା ସେତିକି ମଧ୍ୟ କରିପାରୁନାହାନ୍ତି। ଉଭୟ ପକ୍ଷରେ ଏଇଟା ଯେଉଁ ଗ୍ୟାପ୍।
ଗୀତାଞ୍ଜଳି ଜେନା, ମୁଁ ନାଓର ଜଣେ ଫାଉଣ୍ଡିଂ ସଦସ୍ୟା।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ମହିଳା ଦିବସ ଉପରେ ଯେଉଁ ଆଲୋଚନା ଥିଲା, ଏ ଆଲୋଚନାର କ'ଣ ମୁଖ୍ୟ ବିଶେଷତ୍ୱ ରହିଥିଲା?
ଆନ୍ତର୍ଜାତିକ ମହିଳା ଦିବସର ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁଟାକି ସବୁ ମହିଳାମାନେ କେମିତି ଅଧିକାର ପାଇଁ ସ୍ୱର ଉଠାଇବେ, ତାକୁ ନେଇକି ବିଭିନ୍ନ
ମହିଳା ଚାଷୀ ହିଁ ନୁହଁ। ଆମେ ଆକ୍ସେପ୍ଟ ହିଁ କରୁନାହାନ୍ତି ମହିଳା ଚାଷୀ।
ସ୍ତରରେ ହେଉଛି।
ମହିଳା ନିଜେ ହିଁ କହନ୍ତି ମୁଁ ଚାଷୀ ନୁହଁ, ସ୍ୱାମୀ ଚାଷୀ।
ନାଓ ନ୍ୟାସନାଲ୍ ଆଲାଏନ୍ସ ଏଇଟା ପ୍ରତ୍ୟେକ ବର୍ଷ ଏଇଟା ଅର୍ଗାନାଇଜ୍ କରେ, ଯେଉଁଠିର ବିଶେଷତ୍ୱ ହେଲା ଆମେ ମହିଳାମାନେ ବିଭିନ୍ନ ସ୍ତରରୁ, ଗାଁ ଗହଳିରୁ ଆରମ୍ଭ କରି ସହରକୁ ଆମେ ଆଣିଛୁ, ଯେଉଁଥିରେ ଆମେ ଚାରିଟା ବିଷୟକୁ ନେଇକି ଆଜି ବହୁତ ଚର୍ଚ୍ଚା ହେଇଛି।
କାହିଁକି ଆମକୁ ପରମ୍ପରା
ଗୋଟେ ହେଲା ମହିଳାମାନେ, ସିଙ୍ଗଲ ୱିମେନ୍ ମାନଙ୍କର ଅଧିକାର କେମିତି ରହିବ, ଆଉ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ପାଇଁ ବର୍ତ୍ତମାନ ସବୁ ସମସ୍ୟା, ସବୁଠୁ ବଡ଼ ସମସ୍ୟା ହେଲା ପାଣି। ସେମିତି ୟୁଥ୍ ଯେଉଁମାନେ କି ଆସନ୍ତା ଭବିଷ୍ୟତର ଦାୟଦ, ସେମାନେ କେମିତି ଦାୟିତ୍ୱ ନେବେ ଏବଂ ପର୍ଟିକୁଲାରଲି ମହିଳା ଏବଂ ୟଙ୍ଗ ୱିମେନ୍ଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ସ ଅଛି, ତାଙ୍କୁ କେମିତି ଆମେ ବ୍ୟବହାର କରି ଆମେ ଆଉ ଟିକେ ଆଗକୁ ସେଇ ସମସ୍ୟାକୁ ନେଇ କାମ କରିପାରିବୁ। ଏବଂ ତୃତୀୟ ସେସନ୍ରେ ଯେଉଁମାନେ ମହିଳାମାନେ ଅଛନ୍ତି ଏବଂ ଫିଜିକାଲି ଚ୍ୟାଲେଞ୍ଜ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକ ବହୁତ ୟୁନିକ୍, ତାକୁ ନେଇକି କେମିତି ଆମେ କାମ କରିପାରିବୁ।
ଆଜିର ଯେଉଁ ବିଷୟବସ୍ତୁ ଅଛି, ଯେଉଁ ଆଲୋଚନା ଅଛି,
ଏବଂ ଆମର ବହୁତ ବେଶୀ ଆବଶ୍ୟକତା ଅଛି ଯେଉଁ ମହିଳାମାନେ ଆଜିକାଲି ବାହାରକୁ ବାହାରିଲେଣି, ଏଇଟା ଆଜି ହେଇନି, ଯେଉଁ ଆନ୍ଦୋଳନ ଫଳରେ କରାଯାଇଛି, ତଥାପି ଅନେକ ଅସମାନତା ଅଛି ଯେଉଁ ମହିଳାମାନେ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି ଏବଂ ସେଇଟା ଗୋଟିଏ ବଡ଼ ବିଷୟ।
ସମସ୍ତଙ୍କର ସଶକ୍ତିକରଣ ହେଇଯାଇଥିବ, ସମସ୍ତେ ବିକାଶ ହେଇଥିବ, ଆଉ ବିଭେଦତା ନଥିବ।
ଏଥିରେ ଆମେ ବହୁତ ଚର୍ଚ୍ଚା କରୁଛୁ ଯେ ଅନଅର୍ଗାନାଇଜ ସେକ୍ଟରରେ ଯେଉଁ ମହିଳାମାନେ କାମ କରୁଛନ୍ତି, ସେମାନେ ଯେ ତାଙ୍କର ନ୍ୟାୟଗତ ମଜୁରୀ ପାଇବେ, ସେଇଟା ବହୁତ ବଡ଼ କଥା ନୁହେଁ। ସେଇଟା କେମିତି ପାଇବେ, ଯେଉଁଟାକି ପାଉନାହାନ୍ତି। ଆଉ
ମ୍ୟାଡ଼ାମ୍, ଏମିତି ଦେଖିବାକୁ ଗଲେ ଆଉ ଅଧିକାଂଶ ଆଜିକାଲି ଦେଖାଯାଉଛି ଯେ ଘର ଭିତରେ ବି ମହିଳା ନିର୍ଯାତିତ ହେଉଛନ୍ତି, ବାହାରକୁ ଆସିପାରୁନାହାନ୍ତି। ସେମାନଙ୍କ ପାଇଁ କ'ଣ କହିବେ?
ଆମେ ନାଓ ବହୁତ ବର୍ଷ ହେଲାଣି ଯେଉଁ ମହିଳାମାନଙ୍କର ଯେଉଁ ଭିନ୍ନ ଭିନ୍ନ ପ୍ରକାରର ହିଂସା ଏବଂ ପରିବାର ଭିତରେ ଯେଉଁ ହିଂସା ହେଉଛି, ସେ ବିଷୟରେ କେମିତି ମହିଳାମାନେ ସେ ବିଷୟରେ ଜାଣିବେ, ସେଥିପାଇଁ କେମିତି ଆଇନ ଆସିବ, ଅନେକ ସଂଗ୍ରାମ ଆମେ କରିଛୁ ଏବଂ ସେଥିରେ ଅନେକ କାମ ନାଓ କରିଛି। ଏଇଟା ହୁଏତ ଆପଣ ଶିଶୁ କନ୍ୟା ଭ୍ରୂଣ ହତ୍ୟା ଆନ୍ଦୋଳନ କଥା କୁହନ୍ତୁ ବା ଘର ଭିତରେ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ହେଉଛି ନିଜ ରିଲେଟିଭ୍ ଚାଇଲ୍ଡ ମାନଙ୍କ ଉପରେ ଯେଉଁଠି, ସେଇଟା ହଉ ବା ମହିଳାମାନଙ୍କର ଯେଉଁ ପାରିବାରିକ ହିଂସା ଯେଉଁମାନେ ସେମାନେ ଫେସ୍ କରୁଛନ୍ତି ବାହାରକୁ ଆସିବା ପାଇଁ, ସେଇଟା ହଉ, ତା ବିଷୟରେ ଅନେକ ଚର୍ଚ୍ଚା ହେଇଛି ଏବଂ କେମିତି ଆଇନ କାମ କରିବ। ସବୁଠୁ ବଡ଼ ସମସ୍ୟା ଯେଉଁଟା ଆମେ ଏବେ ବହୁତ ଚର୍ଚ୍ଚା କରୁଛୁ ଯେ କର୍ମକ୍ଷେତ୍ରରେ ମହିଳାମାନେ କେମିତି କୌଣସି ପ୍ରକାରର ଯୌନାଗତ ଶୋଷଣ ଯେଉଁଟା ହେଉଛି, ଆପଣ ସେକ୍ସୁଆଲ ହାରାସମେଣ୍ଟ କଥା ଯେଉଁଟା ଆସୁଛି, ସେ ହାରାସମେଣ୍ଟରୁ କେମିତି ଲୋକ ମାନେ ମୁକ୍ତି ମିଳିବେ ଏବଂ ଆଇନ ଯେଉଁଟା ଅଛି, ସେ ଆଇନଟା ଆକ୍ଚୁଆଲି କାମ କରୁନି। ବହୁତ ଜାଗାରେ ମହିଳାମାନେ ଜାଣିନାହାନ୍ତି ବା ଯେଉଁମାନେ ଆଇନକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱରେ ଅଛନ୍ତି, ସେମାନେ ଜାଣିନାହାନ୍ତି। ତେଣୁ ଆମର ଆଭିମୁଖ୍ୟ ହେଉଛି ଯେ ଆମେ କେମିତି ସେ ବିଷୟରେ ଜଣେଇବୁ ଏବଂ ଆମର ଯେଉଁ ଏମ୍ପ୍ଲୟର ଅଛନ୍ତି, ଯେଉଁମାନେ ସଂଗଠନ ମାନେ ମହିଳାମାନଙ୍କୁ କାମ କରିବାର ସୁଯୋଗ ଦେଉଛନ୍ତି, ସେମାନେ କେମିତି ଭାବରେ ତାର ଦାୟିତ୍ୱ ନେଇପାରିବେ, ତା ପାଇଁ ଆମେ ବହୁତ ଚର୍ଚ୍ଚା କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ମହିଳାମାନଙ୍କ ସମସ୍ୟା ବିଷୟରେ ଆମେ ଯେଉଁ ଚର୍ଚ୍ଚା କରୁଛୁ ଆଉ ମହିଳାମାନଙ୍କର ଯେଉଁ ଯେଉଁ ନୂଆ ନୂଆ ସମସ୍ୟା ଆସୁଛି, ୱେଦର ଅନଲାଇନ୍ ଭାଇଲେନ୍ସ ଆସୁ, ନୂଆ ଫର୍ମସ୍ ଅଫ୍ ଭାଇଲେନ୍ସ ଆସୁଛି, ତାକୁ କେମିତି ସମସ୍ତେ ଜାଣିବେ ଏବଂ ସେଥିରେ ସଚେତନତା ବଢ଼ିବ, ତା ପାଇଁ ଗୋଟେ ମଧ୍ୟ ଆମେ ଆସନ୍ତାକାଲି ତା ଉପରେ ବହୁତ ଚର୍ଚ୍ଚା କରିବା।
ଏନେଇ ସମାଜରେ କ'ଣ ମେସେଜ ରଖିବେ?
ଆମର ମୋର ବଡ଼ ହେଉଛି ମେସେଜ ହେଉଛି ଯେ ଏଇ ଯେଉଁ ସମସ୍ୟା ମହିଳାମାନଙ୍କର ଅଛି, ଯଦି ଆମେ ସମାଧାନ କଥା କହୁଛୁ, ସେଥିପାଇଁ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ, କେବଳ ମହିଳା ନୁହନ୍ତି। ଆମେ ଗୋଟେ ସୁସ୍ଥ ସମାଜ, ଗୋଟେ ସମାନ ସମାଜ ଯଦି ଚାହୁଁଛେ, ଉଭୟ ପୁରୁଷ ଏବଂ ମହିଳା ଆଗକୁ ଆସିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ସୁସ୍ଥ ସମାଜ ପାଇଁ ତିଆରି କରିବା ପାଇଁ ପୁରୁଷମାନଙ୍କ ଭାଗିଦାରିତା କେମିତି ବଢ଼ିବ, ସେଥିପାଇଁ ଆମେ ସମସ୍ତଙ୍କୁ କାମ କରିବାର ଅଛି ଏବଂ ସମସ୍ତଙ୍କୁ ଦାୟିତ୍ୱ ନେବାର ଅଛି।
ଧନ୍ୟବାଦ।
ସମସ୍ତଙ୍କୁ ଶୁଭେଚ୍ଛା। ଅନ୍ତରାଷ୍ଟ୍ରୀୟ ଭାରତ ଜ୍ଞାନ ବିଜ୍ଞାନ ସମିତି ତରଫରୁ ଏଠାରେ ଉପସ୍ଥିତ ହୋଇଥିଲି। କିନ୍ତୁ ଆଉ ଗୋଟେ ପରିଚୟ ହେଉଛି ନାଁର ମୁଁ ଲାଇଫ୍ ମେମ୍ବର ବା କୋର୍ ଗ୍ରୁପ୍ର ମେମ୍ବର। ସେଥିପାଇଁ ଆଜି ଯେଉଁ ଆମମାନଙ୍କ କାର୍ଯ୍ୟକ୍ରମ ହେଇଥିଲା, ଏ ବର୍ଷ ଯେଉଁ ଥିମ୍ ଆମର ଅଛି, ଥିମ୍ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଯେମିତି ଆମମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଯେତେବେଳେ ଶିକ୍ଷାକୁ ନେଇକି କହିଥିଲେ, ଶିକ୍ଷାରେ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ମହିଳା ପ୍ରଗତି କରିନି, ସେତେବେଳେ ପର୍ଯ୍ୟନ୍ତ ତା'ର କୌଣସି ପ୍ରଗତି ହେଇନି। ଆଉ ପ୍ରହ୍ଲାଦ ଭାଇ କହିଥିଲେ ଯେ ବର୍ତ୍ତମାନ ଆମମାନଙ୍କର ଇତିହାସରେ ଯେଉଁ ମହିଳାମାନେ ଆମର ସଂଗ୍ରାମୀ ଥିଲେ, ତାଙ୍କ ବିଷୟରେ କେବଳ ନାଁରେ କିଛି ଛୋଟ ଛୋଟ ଅଂଶ ଲେଖା ହେଇଛି। ତାକୁ କେମିତି ଆମେ ଭଲ କରି ଲେଖିବା ବା ସେ ବିଷୟରେ କେମିତି ଜଣାଯିବ, ସେଥିପାଇଁକା ପ୍ରୟାସ କରିବା ଦରକାର। ତା ଛାଡ଼ିକି ଆମମାନଙ୍କର ବିଶାଖା ତାପରେ କହିଥିଲେ ଯେ ଆମମାନଙ୍କର ଯେକୌଣସି କାର୍ଯ୍ୟ ପାଇଁ ମହିଳାମାନେ ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ହେବାର କଥା, କାହିଁକିନା ତା ପାଇଁ ଯଦି ସମ୍ବେଦନଶୀଳ ନ ହେବ, ତାକୁ ପ୍ରଶ୍ନ କରିବା ହୁଏତ ସେ ହାରିଯିବ। ଆଉ ଏହିପରି ଭାବରେ ସଂଖ୍ୟା ପରିଣାମ କରାହେଇଥିଲା ଯେ ବର୍ତ୍ତମାନ ସଂଖ୍ୟା କେମିତି ଧୀରେ ଧୀରେ କନ୍ୟା ଶିଶୁମାନଙ୍କ କମି କମି ଯାଉଛି। ତା ଛାଡ଼ିକି ଆମମାନଙ୍କ ରୋଜଗାର ଉପରେ ଆମେ ଯଦି କହିବା, ରୋଜଗାରକ୍ଷମ ହେବା ପାଇଁକା ତାହେଲେ ଆମେ ଯେଉଁ ବର୍ତ୍ତମାନ ଦିଆହେଉଛି ଯେଉଁ କ'ଣ ସୁଭଦ୍ରା ଯୋଜନା, ସେ ତା ଉପରେ ବି ଆଲୋଚନା ହେଇଥିଲା। ସୁଭଦ୍ରା ଯୋଜନା କେତେ ମହିଳାମାନଙ୍କ ପାଇଁକା କାର୍ଯ୍ୟକାରୀ ହେଇପାରିଛି, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ତା ଛାଡ଼ିକି ଲିଡ଼ରସିପ୍ ବା ଆମେ ଯେତେବେଳେ ନେତୃତ୍ୱ ନେବା ପାଇଁକା ନିଜର କ୍ଷମତାକୁ ଆମେ ଧରିବା, ତାହେଲେ ଆମେ ଦେଖିବା ଯେ କିପରି ଭାବରେ ନେତୃତ୍ୱ ନେଇକି ମହିଳାମାନେ ବି ଆଗକୁ ଯାଉଛନ୍ତି। ଏମିତି କଥା ନେଇ ଆମମାନେ ମହାକାଶ ଯାନରେ ବି ଦେଖୁଛୁ, ଟ୍ରେନରେ ହେଉ ବା ଆମମାନଙ୍କ ଯେକୌଣସି ଯାନ ପରିଚାଳନା କରିବା ଠାରୁ ଡାକ୍ତର, ଟ୍ରେନ୍, ବସ୍ ସବୁକିଛି ପରିଚାଳନା କଲେ, କିନ୍ତୁ ତଥାପି ବହୁ ସଂଖ୍ୟକ ମହିଳାମାନେ ଏବେ ମଧ୍ୟ ପଛରେ ରହିଯାଇଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଆଗକୁ ନ ନେଇଛୁ, ସେତେବେଳେ ପର୍ଯ୍ୟନ୍ତ ଆମେ କୌଣସି ବିକାଶର ସ୍ୱପ୍ନ ମଧ୍ୟ ଦେଖିପାରୁନୁ। ତେଣୁ ଯେମିତି କୌଣସି ଯାନର ଦୁଇଟି ଚକ ଅଛି, ଯେପରି ସମାଜରେ ସେମିତି ସ୍ତ୍ରୀ ଆଉ ପୁରୁଷ ଦୁଇଟି ଯାକ ଚକ, ଉଭୟଙ୍କୁ ଆମେ ଛାଡ଼ିକି କେତେବେଳେ କଳ୍ପନା କରାଯାଇପାରିବ ନାହିଁ। ଯେଉଁ ସଂଘର୍ଷ ନେଇକି ମହିଳାମାନେ ତାଙ୍କର ଅଧିକାର ପାଇଁକା ଏଇ ଅନ୍ତରାଷ୍ଟ୍ରୀୟ ମହିଳା ଦିବସକୁ ପାଳନ କରିବାକୁ ଆସିଛନ୍ତି, 7 ତାରିଖ 8 ତାରିଖ ବିଭିନ୍ନ ଜାଗାରେ ବହୁତ ବଡ଼ ବଡ଼ ହୋଟେଲ ମାନଙ୍କରେ ଏହା କରାହେଇଥିଲା। କିନ୍ତୁ ଏଠି ଆମର କରିବାର ଉଦ୍ଦେଶ୍ୟ ହେଉଛି ବହୁତ ଗୁଡ଼ିଏ ବାହାର ଯେଉଁମାନେ ଜିଲ୍ଲାରୁ ଆସିଛନ୍ତି, ସେମାନେ ମହିଳାମାନେ ଅଛନ୍ତି ଯେଉଁମାନେ କି ଗାଁରେ ରହିକି କାମ କରନ୍ତି। ତେଣୁ ଯଦି ଆମେମାନେ ସେମାନଙ୍କୁ ନେବା, ତାହେଲେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ହେବାର।
ଟିକେ ପରିଚୟ ଦିଅନ୍ତୁ।
ମୁଁ କୈଳାସ ଦଣ୍ଡପାଟ, ସମ୍ପାଦକ, ଜାଗୃତି।
ଆଜ୍ଞା, ଆଜି ଯେଉଁ ନାଉର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ, ଏହା ଉପରେ ଆପଣ କ'ଣ ମତାମତ?
ଦେଖନ୍ତୁ, ନାଉ ତ ବହୁତ ବର୍ଷ ଧରି, ମୁଁ ତ ଜାଣିବାରେ ପ୍ରାୟ 30 ବର୍ଷ ଧରିକି ଏଠି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରି ଆସୁଛି। ଏହା ଏକ ରାଜ୍ୟସ୍ତରୀୟ ଉତ୍ସବ। ଆଉ ଆପଣ ଏଠି ଦେଖି ଅଛନ୍ତି, ଏଠି ଆପଣଙ୍କର ଅର୍ବାନର ମହିଳାମାନେ ଅଛନ୍ତି, ଅତି ନିପଟ ଗାଁ ଗହଳି ଆଦିବାସୀ ବହୁଳ ଅଞ୍ଚଳରୁ ବି ମାଆମାନେ ଏଠିକି ଆସିଛନ୍ତି। ବହୁତ ସଂଖ୍ୟାରେ ପ୍ରାୟ 200 300ରୁ ଅଧିକା ମହିଳାମାନେ ଆସିଛନ୍ତି। ଆଉ ଏଠି ଯେଉଁ ଆଲୋଚନା ହେଉଛି ଆଜି, ଯେଉଁ ଏକାକୀ ମହିଳା ଉପରେ ଗୋଟେ ଆଲୋଚନା ଥିଲା, ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ବର୍ତ୍ତମାନ ରାଜ୍ୟ ପାଇଁ, ଯେଉଁଥିରେ କି ଆପଣ ସାଧାରଣତଃ ଦେଖିଛନ୍ତି ମହିଳାମାନେ ବହୁତ କ୍ଷେତ୍ରରେ ନିର୍ଯାତିତ ହୋଇଥାନ୍ତି, କିନ୍ତୁ ଯେତେବେଳେ ଆମେ ଏକାକୀ ମହିଳାଙ୍କ କଥା କହୁଛୁ, ତାଙ୍କର ନିର୍ଯାତନାର ସୀମା ନଥାଏ। ଆଉ ବହୁ କ୍ଷେତ୍ରରେ ସେମାନେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସାମାଜିକ ସ୍ୱୀକୃତି ସେମାନଙ୍କୁ ମିଳେ ନାହିଁ, ଅର୍ଥନୈତିକ କ୍ଷେତ୍ରରେ ସେମାନେ ବହୁ ପଛରେ ଥାଆନ୍ତି, ଆଉ ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏ ଯେଉଁ ଏକାକୀ ମହିଳା ଗୋଟେ ବହୁତ ବଡ଼ ସମସ୍ୟା। ବର୍ତ୍ତମାନ ସମୟ ଆସିଛି କେମିତି।
ସାର୍, ଯେଉଁଠି ମହିଳାମାନେ ନିର୍ଯାତିତ କଥା ଉଠୁଛି, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ଆଗକୁ ଅଛି?
ଦେଖନ୍ତୁ, ମୁଖ୍ୟତଃ ହେଇଛି କ'ଣ ନା, ବର୍ତ୍ତମାନ ଆମର ସାମାଜିକ ବ୍ୟବସ୍ଥା ଉପରେ ସେମାନଙ୍କୁ ଯେତେବେଳେ ନିର୍ଯାତିତ ହୋଇଥାନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କେତେବେଳେ ସେମାନଙ୍କର ସମସ୍ୟା ଲୋକଲୋଚନକୁ ଆଣିବା ପାଇଁ ପ୍ରସ୍ତୁତ ନଥାନ୍ତି, ଯେଉଁଥିପାଇଁ କି ଥାନା କଚେରୀ ଯାକେ ସେମାନେ ଯାଇପାରନ୍ତି ନାହିଁ ବା ଯିବାକୁ ଲଜ୍ଜାବୋଧ କରନ୍ତି। ବହୁ ସମୟରେ ତାଙ୍କ ଉପରେ ସାମାଜିକ ଚାପ ବି ସୃଷ୍ଟି ହୁଏ, ଯେଉଁଥିପାଇଁ ସେମାନେ ଆଗକୁ ଯାଇପାରନ୍ତିନି ବା ତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିପାରନ୍ତିନି। ତେଣୁ ବର୍ତ୍ତମାନ ସମୟ ଆସିଛି ମହିଳାମାନେ ଏକାଠି ହେବେ। ସାମାଜିକ ଅନୁଷ୍ଠାନ ମାନେ ସରକାରଙ୍କ କ୍ଷେତ୍ରରେ ତାଙ୍କୁ ଟିକେ ସହାୟତା ଦରକାର। ଏକାକୀ ମହିଳାମାନଙ୍କୁ ଆମେ ଆର୍ଥିକ ସହାୟତା ଅପେକ୍ଷା ତାଙ୍କୁ ଏକ ମାନସିକ ସହାୟତା ଦରକାର, ଯେଉଁଥିପାଇଁ କି ସେମାନେ ଆଗକୁ ଆସିପାରିବେ। ଆଉ ସେମାନଙ୍କୁ ସଶକ୍ତ କରି ଗଢ଼ିବାକୁ ପଡ଼ିବ, କାହିଁକି ସେମାନେ ବି ମୁଁ ଯାହା ଦେଖୁଛି, ଗୋଟେ ଛୋଟ ସର୍ଭେ କରିଥିଲୁ, ସେମାନେ ପ୍ରାୟ ଦୁଇ ଯେତିକି ଆମ ପରିବାର ରହୁଛି, 2% ପରିବାର ପ୍ରାୟ ସିଙ୍ଗଲ ଓମେନ୍ ହେଡ଼େଡ଼ ଫ୍ୟାମିଲି ଥାଉଛନ୍ତି। ତେଣୁ ସେଇଟା ବି ଗୋଟେ ବହୁତ ବଡ଼ ଇସ୍ୟୁ। ଆଉ ତାଙ୍କୁ ଛାଡ଼ି ଦେଇକି ଆମେ ସମାଜର ଗୋଟେ ସାର୍ବଜନୀନ ସର୍ବାଙ୍ଗୀନ ଉନ୍ନତି ହେଇପାରିବନି। ତ ତେଣୁ ତାଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ।